ପିଲାମାନେ, ଶୁଭ ସକାଳ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ ବିଷୟରେ ପଢ଼ିବା। ପୂର୍ବରୁ ଆମେ ଦୁଇଥର ଆଲୋକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ବର୍ତ୍ତୁଳ ଦର୍ପଣ ବିଷୟରେ ଆଲୋଚନା କରିବା। ବହିର 183 ପୃଷ୍ଠା, ବର୍ତ୍ତୁଳ ଦର୍ପଣ। ତୁମେ ଷ୍ଟିଲ୍ ଥାଳିଟିଏ ମୁହଁ ପାଖରେ ଧରି ସେଥିରେ ତୁମର ପ୍ରତିବିମ୍ବକୁ ଦେଖ। ଏହି ପ୍ରତିବିମ୍ବ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପରି ନୁହେଁ କି? ସେ କ'ଣ କହୁଛି ପିଲାମାନେ? ତୁମେ ଗୋଟିଏ ଷ୍ଟିଲ୍ ଥାଳି ନେବ, ଷ୍ଟିଲ୍ ଥାଳିକୁ ମୁହଁ ପାଖରେ ଧରିବ, ସେଥିରେ ତୁମର ପ୍ରତିବିମ୍ବ ଦେଖିବ। ଏହି ପ୍ରତିବିମ୍ବ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପରି ନୁହେଁ କି? ସେହିପରି ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେଇ ତାହାର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱରେ ନିଜ ପ୍ରତିବିମ୍ବକୁ ଦେଖ। ତୁମେ ଗୋଟେ ବଡ଼ ଷ୍ଟିଲ୍ ଚାମଚ ନେବ, ତାହାର ଭିତର ପାର୍ଶ୍ୱରେ ତୁମ ପ୍ରତିବିମ୍ବ, ତୁମ ମୁହଁ କେମିତି ଦେଖାଯାଉଛି ଏବଂ ଏହାର ବାହାର ପାର୍ଶ୍ୱରେ ନିଜର ପ୍ରତିବିମ୍ବ କିପରି ଦେଖାଯାଉଛି ଦେଖ। ଏଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଧର୍ମ ଗୁଡ଼ିକୁ ଖାତାରେ ଟିପି ରଖ। ଆସ, ଏହି ବିଷୟରେ ପରୀକ୍ଷା କରି ଅଧିକ ଜାଣିବା। ତୁମ ପାଇଁ କାମ ଦେଇଛି, ତୁମେ ମଧ୍ୟ ଏଇଟା ସହଜରେ ଘରେ କରିପାରିବ। ତୁମ ଘରେ ଷ୍ଟିଲ୍ ଚାମଚ ଥିବ, ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେଇଯିବ ଏବଂ ତାହାର ବାହାର ପାର୍ଶ୍ୱକୁ ତୁମେ ମୁହଁ ପାଖରେ ରଖ। ଦେଖ, ବହିରେ ଯେମିତି ଚିତ୍ର ଦେଇ ତୁମେ ସେମିତି କରିପାରିବ। ତୁମେ କ'ଣ କରିବ ନା, ବାହାର ପାର୍ଶ୍ୱକୁ ତୁମ ମୁହଁ ପାଖରେ ରଖ। ଏଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଭଳି କି? କ'ଣ ଦେଖୁଛ ପିଲାମାନେ? ହେଲା କି? ଏଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଭଳି କି? ଏହାପରେ ଦେଖ, ଷ୍ଟିଲ୍ ଚାମଚ ବାହାର ପାର୍ଶ୍ୱର ପ୍ରତିବିମ୍ବର ଗଠନ ହେଲା କି? ଦେଇଛି ମଧ୍ୟ ବହିରେ ଚିତ୍ର ଦେଖ। ଏହି ଷ୍ଟିଲ୍ ଚାମଚ ଭିତର ପାର୍ଶ୍ୱକୁ ମୁହଁ ସମ୍ମୁଖରେ ରଖି ପ୍ରତିବିମ୍ବକୁ ଦେଖ। ଏବେ କ'ଣ କରିବ ନା, ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱକୁ ମୁହଁ ସମ୍ମୁଖରେ ରଖିବ ଏବଂ ଏହାର ପ୍ରତିବିମ୍ବକୁ ଦେଖିବ। ଏଠାରେ ନିଶ୍ଚୟ ଏକ ସଳଖ ଓ ତୁମ ଆକାର ଠାରୁ ବଡ଼ ପ୍ରତିବିମ୍ବଟେ ଦେଖିବ। ହେଲା କି ପିଲାମାନେ? ତାହେଲେ କ'ଣ ହେଲା ନା, ଯଦି ତୁମେ ତୁମ ମୁହଁଠାରୁ ଚାମଚ ଦୂରତା ବଢ଼େଇବ, ତାହେଲେ ତୁମେ ଦେଖିବ ଯେ ଏଥିରେ ଏକ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ସେଇଥିପାଇଁ କ'ଣ କରିବ ନା, ତୁମ ମୁହଁଠାରୁ ଯଦି ଆମେ ଚାମଚର ଦୂରତା ବଢ଼େଇବ, ତାହେଲେ ଦେଖିବ କ'ଣ ନା, ଏଥିରେ ଏକ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ତୁମେ ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକ କରି ଖାତାରେ ଗୋଟିଏ ସାରଣୀରେ ଲେଖ। ଦେଖ, ଗୋଟେ ସାରଣୀ ଅଛି, ପ୍ରତିବିମ୍ବ ଓ ପ୍ରତିଫଳକ ଅଛି ଏବଂ ପ୍ରତିଫଳକର ନାମ ଗୁଡ଼ିକ ଦେଇଛି ଏବଂ ପ୍ରତିବିମ୍ବର ଆକୃତି ଓ ପ୍ରକୃତି ଗୁଡ଼ିକ ତୁମେ ସେଥିରେ ପୂରଣ କରିବ। ହେଲା କି? ପ୍ରଥମେ ଦେଇଛି ଷ୍ଟିଲ୍ ପ୍ଲେଟ୍। ଯେତେବେଳେ ଗୋଟେ ଷ୍ଟିଲ୍ ଥାଳି ନେଲ, ସେଥିରେ ପ୍ରତିବିମ୍ବର ଆକୃତି କିପରି ଥିଲା? କିପରି ଥିଲା ନା, ସିଧା, ସମାନ ଉଚ୍ଚତା ବିଶିଷ୍ଟ, ଆଭାସୀ ଓ ପାର୍ଶ୍ୱ ପରିବର୍ତ୍ତନ କରୁଥିଲା। ହେଲା କି? ଏବଂ ଷ୍ଟିଲ୍ ଚାମଚର ଯେଉଁ ଭିତର ପାର୍ଶ୍ୱ ଦେଖିଲେ, ଷ୍ଟିଲ୍ ଚାମଚର ଯେଉଁ ଭିତର ପାର୍ଶ୍ୱ ଦେଖ, ଷ୍ଟିଲ୍ ଚାମଚର ବାହ୍ୟ ପାର୍ଶ୍ୱ ଆଗେ ଦେଇଛି, ତାକୁ ଆଗେ ପୂରଣ କରିବ। ହେଲା କି? ଷ୍ଟିଲ୍ ଚାମଚର ଯେତେବେଳେ ବାହାର ପାର୍ଶ୍ୱକୁ ଦେଖିଲ, ହେଲା କି, ସେତେବେଳେ କ'ଣ ଦର୍ପଣ ଦେଖାଗଲା? ହେଲା କି? ସେଟା ପୂରଣ କରିବ। ଷ୍ଟିଲ୍ ଚାମଚ ଯେତେବେଳେ ବାହାର ପାର୍ଶ୍ୱରେ ଦେଖିଲ, ସଳଖ ଦେଖିଲ। ହେଲା କି? ସଳଖ, ହେଲା କି, ସିଧା ଏବଂ ତୁମ ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା। ବୁଝିହେଲା କି? ତାପରେ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱ ଯେତେବେଳେ ଦେଖିଲ, ସେତେବେଳେ କ'ଣ ହେଲା ନା, ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା ଏବଂ ତୁମଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା, ତୁମ ପ୍ରତିବିମ୍ବ ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା। ପିଲାମାନେ, ତୁମେ ଜାଣିପାରିଲ, ଏଇ ପରୀକ୍ଷାଟି ତୁମେ ଘରେ ନେଇକରି କରିପାରିବ। ତୁମ ପ୍ରକୃତରେ ହେଉଛି କି ନାହିଁ, ଷ୍ଟିଲ୍ ଚାମଚ ଭିତର ପାର୍ଶ୍ୱ ଦେଖିବ ଏବଂ ବାହାର ପାର୍ଶ୍ୱ ଦେଖିବ। ତାହେଲେ ଏଥିରୁ କ'ଣ ଜାଣିଲେ ପରୀକ୍ଷାରୁ ନା, ଉଭୟରେ ଷ୍ଟିଲ୍ ଚାମଚର ବକ୍ର ମସୃଣ ଅଂଶ ଗୋଟିଏ ଦର୍ପଣ ପରି କାମ କଲା। ଏଥିରେ ଜାଣିଲେ ଷ୍ଟିଲ୍ ଚାମଚର ଭିତର ପଟ ଏବଂ ବାହାର ପଟ ଗୋଟିଏ ଗୋଟିଏ ଦର୍ପଣ ପରି କାମ କଲା। ଏହି ଦର୍ପଣକୁ ପିଲାମାନେ ବର୍ତ୍ତୁଳ ଦର୍ପଣ ବୋଲି କୁହାଯାଏ। ଏଇଭଳି ଦର୍ପଣକୁ କ'ଣ କୁହାଯାଏ ନା, ବର୍ତ୍ତୁଳ ଦର୍ପଣ ବୋଲି କୁହାଯାଏ। ମନେ ରଖ ପିଲାମାନେ, ବର୍ତ୍ତୁଳକାର ଦର୍ପଣ ଦୁଇ ପ୍ରକାର। ହେଲା କି? ବର୍ତ୍ତୁଳକାର ଦର୍ପଣ ଦୁଇ ଦର୍ପଣ। ବର୍ତ୍ତୁଳ ଦର୍ପଣକୁ ଇଂଲିଶରେ କୁହାଯାଏ ସ୍ଫିୟରିକାଲ ମିରର। ସ୍ଫିୟରିକାଲ ମିରର ବା ବର୍ତ୍ତୁଳ ଦର୍ପଣ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଅବତଳ, ଆଉ ଗୋଟେ ହେଉଛି ଉତ୍ତଳ। ଗୋଟେ ହେଉଛି ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ଅବତଳ ଦର୍ପଣକୁ ଇଂଲିଶରେ କନକେଭ୍ ମିରର ବୋଲି କହନ୍ତି ଏବଂ ଉତ୍ତଳ ମିରରକୁ ଇଂଲିଶରେ କନଭେକ୍ସ ମିରର ବୋଲି କହନ୍ତି। ମନେ ରଖ, ବର୍ତ୍ତୁଳ ଦର୍ପଣ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ତାହେଲେ ଯେଉଁ ପ୍ରତିଫଳକର ପ୍ରତିଫଳନ ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ ବୋଲି କୁହାଯାଏ। ଅବତଳ ବୋଲି କିପରି ଜାଣିବ ନା, ଏହାର ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶି ଯାଇଥାଏ। ଜାଣିପାରିଲ, ଚିହ୍ନିପାରିବ ତୁମେମାନେ ଏଥରକ। ଯେଉଁ ପ୍ରତିଫଳକର ପ୍ରତିଫଳନ ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ ବୋଲି କୁହାଯାଏ ବା ଏହାର ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶି ଯାଇଥାଏ, ସେ ହେଉଛି ଅବତଳ ଦର୍ପଣ। ସେହିଭଳି ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ।
ହେଲା କି? ବୁଝିପାରିଲ? ଏଥରକ ଚିହ୍ନି ପାରିବ। ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ। ହେଲା କି? ବହିରେ ମଧ୍ୟ ଚିତ୍ର ଦେଇଛି, ତୁମେମାନେ ଚିତ୍ର ଦେଖିପାରୁଥିବ। ଉତ୍ତଳ ଏବଂ ଅବତଳ ଦର୍ପଣ ଭିତରେ ପାର୍ଥକ୍ୟ ମଧ୍ୟ ଚିହ୍ନି ପାରିବ ଏବଂ ତୁମେ ଦେଖିଲେ ମଧ୍ୟ ଉତ୍ତଳ ଅବତଳ ଦର୍ପଣ ଚିହ୍ନି ପାରିବ। ଆହୁରି ମଧ୍ୟ ତୁମ ପାଇଁ ଗୋଟେ କାମ ଦେଇଛି। ଗୋଟିଏ ଫମ୍ପା ରବର ବଲ୍ ସଂଗ୍ରହ କର। ହେଲା କି? ଗୋଟିଏ ଫମ୍ପା ରବର ବଲ୍ ସଂଗ୍ରହ କର। ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ ଦୁଇ ଖଣ୍ଡ କରିଦିଅ। ଘରେ ଗୋଟେ ଫମ୍ପା ରବର ବଲ୍ ଥିବ, ତାକୁ କାଟିଦେବ, କାଟିକିରି ଦୁଇ ଖଣ୍ଡ କରିଦେବ। ହେଲା କି? ଏହାର ଭିତର ପୃଷ୍ଠତଳ ଅବତଳ ଏବଂ ବାହାର ପୃଷ୍ଠତଳ ଉତ୍ତଳ ଅଟେ। ମାନେ ଅବତଳ ଉତ୍ତଳ ଚିହ୍ନିବା ପାଇଁ ଇଏ ଗୋଟେ ସହଜ ଉଦାହରଣ। ତୁମେମାନେ ବହିରେ ମଧ୍ୟ ଚିତ୍ର ଦେଖିପାରୁଥିବ। ହେଲା କି? ଯଦି ଆମେ ଏବେ ଗୋଟିଏ ଫମ୍ପା ରବର ବଲ୍ ନେବା ଏବଂ ତାକୁ କାଟିକିରି ଦୁଇ ଭାଗ କରିଦେବା, ତାର ଭିତର ପୃଷ୍ଠଟା ହେଉଛି ଅବତଳ ଉତ୍ତଳ କେଉଁଟା ଆମେ ଜାଣିବା କେମିତି ନା ତା ଭିତରଟା ହେଉଛି ଅବତଳ ଏବଂ ବାହାରଟା ହେଉଛି ଉତ୍ତଳ। ଠିକ୍ ପିଲାମାନେ, ଆମେ ଯେତେବେଳେ ଷ୍ଟିଲ୍ ଚାମଚ ନେଇଥିଲେ, ଷ୍ଟିଲ୍ ଚାମଚର ଭିତର ପଟ ହେଉଛି ଅବତଳ ଏବଂ ତାର ବାହାର ପଟ ହେଉଛି ଉତ୍ତଳ, ଦର୍ପଣ ପରି। ସେମିତି ଆମ ରବର ଯେତେବେଳେ ରବର ବଲ୍ଟାକୁ କାଟିକି ଦୁଇ ଖଣ୍ଡ କରିଦେଲେ, ତେଣୁ ରବର ବଲ୍ ଉପର ପାଖ ହେଉଛି ଉତ୍ତଳ ଏବଂ ରବର ବଲ୍ର ଭିତର ପୃଷ୍ଠ ହେଉଛି ଅବତଳ। ହେଲା କି? ତୁମେ ଜାଣିଛ, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ଆସ ଆମେ ଏଠାରେ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ ଜାଣିବା। ହେଲା କି? ତୁମ ପାଇଁ କାମ ଦେଇଛି ସତର୍କ ସୂଚନା। ତା ପୂର୍ବରୁ ଗୋଟେ କ'ଣ ଦେଇଛି ଆମେ ପଢ଼ିବା। ସୂର୍ଯ୍ୟଙ୍କୁ ଖାଲି ପାର୍ଶ୍ୱରେ ସିଧାସଳଖ ଚାହିଁ ହୁଏ ନାହିଁ। ସେ କହୁଛି ସୂର୍ଯ୍ୟଙ୍କୁ ଆମେ ଖାଲି ଆଖିରେ ସିଧାସଳଖ ଚାହିଁପାରିବା ନାହିଁ। ଏହିପରି କଲେ ତୁମର ଚକ୍ଷୁ ନଷ୍ଟ ହେବ। ଯଦି ସେ ସୂର୍ଯ୍ୟଙ୍କୁ ସିଧାସଳଖ ଅନେଇବାକୁ ଚେଷ୍ଟା କରିବା, ତାହେଲେ ଆମ ଆଖି ନଷ୍ଟ ହୋଇଯିବ। ତୁମେ ସୂର୍ଯ୍ୟଙ୍କୁ ପ୍ରତିବିମ୍ବକୁ ଘରର କାନ୍ଥ ବା ପରଦାରେ ପକାଇ ଦେଖିପାର। ଆମେ ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ କେଉଁଠି ଘରର କାନ୍ଥ ବା ପରଦାରେ ପକାଇକିରି ଆମେ ଦେଖିପାରିବା। ଦେଖ କେମିତି ନେବା, କ'ଣ କହିଛି ଦେଖ। ଗୋଟେ ଅବତଳ ଦର୍ପଣରେ ସୂର୍ଯ୍ୟଙ୍କର ବାସ୍ତବ ପ୍ରତିବିମ୍ବ। ଆମେ ଗୋଟେ ବହିରେ ମଧ୍ୟ ଚିତ୍ର ଦେଇଛି। ଅବତଳ ଦର୍ପଣ ନେଇ ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ତୁମେ କାନ୍ଥରେ ପକାଇକି ଦେଖିପାରିବ। ଗୋଟିଏ ଅବତଳ ଦର୍ପଣ ନିଅ, ସୂର୍ଯ୍ୟଙ୍କ ଆଡ଼କୁ ଏହାକୁ ମୁହଁ କରି ସୂର୍ଯ୍ୟ କିରଣକୁ ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କର। ହେଲା କି? ଗୋଟେ ଅବତଳ ଦର୍ପଣ କହିଛି ନେବ, କ'ଣ କରିବ ନା ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁହଁ ରଖିବ ଏବଂ ସୂର୍ଯ୍ୟଙ୍କର କିରଣକୁ ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କର। ବହିରେ ଯେମିତି କରିଛି ସେମିତି ପକାଇ ପାରିବ। କାଗଜ ଉପରେ ଗୋଟିଏ ଉଜ୍ଜଳ ଗୋଲାକାର ସ୍ଥାନ ଦେଖିପାରିବ। ଏହା ହେଉଛି ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଏହି ଉଜ୍ଜଳ ସ୍ଥାନଟି ସୂର୍ଯ୍ୟଙ୍କର ପ୍ରତିବିମ୍ବ ଅଟେ। ଏଠାରେ ପ୍ରତିବିମ୍ବକୁ କାଗଜ ଉପରେ ଧରିହେଲା। ତେଣୁ ଅବତଳ ଦର୍ପଣ ଗୋଟିଏ ଗୋଟିଏ ମହମବତୀ ଜାଳି ଏହାର ପ୍ରତିବିମ୍ବକୁ ପରଦା ଉପରେ ଧରିବାକୁ ଚେଷ୍ଟା କର। ଯେମିତି କହିଛି ଦେଖ, ଗୋଟିଏ ମହମବତୀ ଜାଳିବ ଏବଂ ତା ଆଗରେ ଗୋଟେ ଅବତଳ ଦର୍ପଣ ରଖିବ ଏବଂ ତାକୁ ପରଦା ଉପରେ ଦେଖିବ। ସେ ଅବତଳ ଦର୍ପଣର ଯେତେବେଳେ ମହମବତୀର ଆଲୁଅ ପଡ଼ିବ, ସେ ଯାଇକରି ଗୋଟେ ପରଦା ଉପରେ ପଡ଼ିବ ବା ତୁମର ପାଖରେ ଯେଉଁ କାନ୍ଥ ଥିବ ତା ଉପରେ ପଡ଼ିବ। ହେଲା କି? ତାକୁ ଧରିବାକୁ ଚେଷ୍ଟା କର। ଦେଖ କ'ଣ ଦେଇଛି। ଗୋଟେ ଅବତଳ ଦର୍ପଣ ନିଅ, ଏହାକୁ ଗୋଟିଏ ଷ୍ଟାଣ୍ଡ ସାହାଯ୍ୟରେ ଧରି ରଖ। ଚିତ୍ର ଦେଇଛି। ଏହାକୁ ଗୋଟିଏ ଟେବୁଲ ଉପରେ ରଖ। ଗୋଟିଏ କାର୍ଡ଼ବୋର୍ଡ଼ ନେଇ ତା ଉପରେ ଗୋଟିଏ ଧଳା କାଗଜ ଲଗାଅ। ଏହା ଏପରି ପରଦା ପରି କାମ କରିବ। ଟେବୁଲ ଉପରେ ଦର୍ପଣ ଠାରୁ 50 ସେମି ଦୂରରେ ଗୋଟିଏ ମହମବତୀ ଜଳାଇ ରଖ। 50 ସେମି ଦୂରରେ ଗୋଟେ କ'ଣ କରିବ? ମହମବତୀ ଜଳାଇ ରଖିବ। ପରଦା ଉପରେ ସେହି ମହମବତୀର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କରିବ। ପରଦାର ଦୂରତା କମାଇ ବା ବଢ଼ାଇ ମହମବତୀର ଗୋଟିଏ ସ୍ପଷ୍ଟ ପ୍ରତିବିମ୍ବ ପରଦାରେ ସୃଷ୍ଟି ହେବାର ତୁମେ ଦେଖିବ। ଏହା ବାସ୍ତବ କି ଆଭାସୀ? ଏହା ମହମବତୀର ଶିଖା ସହ ସମାନ ଆକାର କି? ପିଲାମାନେ, ତୁମେ କ'ଣ ଦେଖିଲ ଏଥରକ? ହେଲା କି? କ'ଣ ଦେଖିଲ? ଯେଉଁ ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଦେଖୁଥିଲେ ତାହା କିପରି ହେଲା କି? କ'ଣ ଦେଖୁଥିଲେ ନା କ'ଣ ଦେଖିଲ ନା ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ହେଲା କି? ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ଦର୍ପଣର ଅତି ନିକଟରେ ବସ୍ତୁ ରଖିଲେ ଏ କ୍ଷେତ୍ରରେ ଦର୍ପଣଠାରୁ ଗୋଟିଏ ସଳଖ, ଆଭାସୀ ଓ ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ବୁଝିପାରିଲ କି ପିଲାମାନେ? ବର୍ତ୍ତମାନ ମହମବତୀକୁ ଦର୍ପଣ ଆଡ଼କୁ ଘୁଞ୍ଚାଇ ଆଣି ବିଭିନ୍ନ ଦୂରତାରେ ରଖ। ପ୍ରତ୍ୟେକ ଅବସ୍ଥାରେ ଗୋଟିଏ ଲେଖାଏଁ ପ୍ରତିବିମ୍ବ ପକାଇବାକୁ ଚେଷ୍ଟା କର ଏବଂ ତାର ସିଦ୍ଧାନ୍ତ ଗୁଡ଼ିକ ଏ ଟେବୁଲରେ ପୂରଣ କରିକି ଲେଖିବ। ମହମବତୀକୁ ଅବତଳ ଦର୍ପଣର ଏକଦମ ପାଖାପାଖି ରଖି ପରଦାରେ ତାହାର ପ୍ରତିବିମ୍ବକୁ ଦେଖିବାକୁ ଚେଷ୍ଟା କର। ହେଲା କି? ଦେଇଛି ବହିରେ ମଧ୍ୟ ଚିତ୍ର, ତୁମେମାନେ କରିପାରିବ। ଉପର କାର୍ଯ୍ୟାବଳୀରୁ ଉପର ଯେଉଁ କାର୍ଯ୍ୟକ୍ରମ ଆଲୋଚନା କଲେ, ତୁମେ ଜାଣିଲ ଯେ ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠିତ ହୁଏ ତାହା ବାସ୍ତବ ଆକାର ଠାରୁ ବଡ଼ ଓ ସାନ ବି ହୋଇପାରେ। ଆମେ ଯେତେବେଳେ ଦର୍ପଣ ଘୁଞ୍ଚେଇଲେ, ଆଗକୁ ଗଲେ, ପଛକୁ ଗଲେ, ତେଣୁ ଏଥିରୁ ଜାଣିଲେ ତାହା ବସ୍ତୁର ଆକାର ଠାରୁ ବଡ଼ ବା ସାନ ହୋଇପାରେ। ଆଉ ମଧ୍ୟ ଏହି ପ୍ରତିବିମ୍ବ ବାସ୍ତବ ବା ଆଭାସୀ ମଧ୍ୟ ହୋଇପାରେ।
ତାପରେ ଦେଖ ଦେଇଛି ଅବତଳ ଦର୍ପଣର ମଧ୍ୟ ବ୍ୟବହାର ଦେଇଛି। ଦେଖ, ଜଣେ ଦନ୍ତ ଚିକିତ୍ସକ ଗୋଟିଏ ରୋଗୀକୁ ଦାନ୍ତ ପରୀକ୍ଷା କରୁଛନ୍ତି। ପିଲାମାନେ, ତୁମେ ଜାଣିଛ ସେଠି କେଉଁ ଦର୍ପଣ ବ୍ୟବହାର କରନ୍ତି? ଯେତେବେଳେ ତୁମ ଦାନ୍ତ ଖରାପ ହେଇଥାଏ ବା ଦାନ୍ତରେ ପୋକ ହେଇଥାଏ, ଆଉ ତୁମେ କ'ଣ କର ନା ଦାନ୍ତ ଡାକ୍ତର ପାଖକୁ ଯାଅ, ହେଲା କି? ତାହେଲେ ଦାନ୍ତ ଡାକ୍ତର କ'ଣ କରନ୍ତି ନା ଦାନ୍ତ ଡାକ୍ତର କ'ଣ କରନ୍ତି, ଗୋଟିଏ ମିରର ଦାନ୍ତ ଭିତରେ ଆମର କ'ଣ ହେଇଛି ଦେଖନ୍ତି। ତାହେଲେ ସେଠି ମଧ୍ୟ ଦାନ୍ତ ଡାକ୍ତର କ'ଣ କରନ୍ତି ନା ଅବତଳ ଦର୍ପଣ ବ୍ୟବହାର କରନ୍ତି। ତୁମେ ଗୋଟେ ଟର୍ଚ୍ଚ ବ୍ୟବହାର କରୁଥିବ, ହେଲା କି? ସେ ଟର୍ଚ୍ଚ ଭିତର ପଟ ଦେଖିବ ଗୋଟେ ଚିକ୍ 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 ଜିନିଷ ଲାଗିଛି ଟର୍ଚ୍ଚ ଭିତର ପଟେ, ଯେଉଁଟାକି ଆଲୋ ରିଫ୍ଲେକ୍ଟ କରୁଛି। ତେଣୁ ସେ ଟର୍ଚ୍ଚ ଭିତର ପଟେ ଯେଉଁ ପ୍ରତିଫଳକ ଲାଗିଥାଏ, ସିଏ ମଧ୍ୟ ଅବତଳ ଦର୍ପଣର ଉଦାହରଣ। ତାହେଲେ ଅବତଳ ଦର୍ପଣକୁ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। କ'ଣ କ'ଣ ଆଲୋଚନା କରିବା ଦେଖ ଆସ। ଅବତଳ ଦର୍ପଣର ବ୍ୟବହାର: ଡାକ୍ତରମାନେ ଚକ୍ଷୁ, କାନ, ନାକ ଓ ଗଳାକୁ ପରୀକ୍ଷା କଲାବେଳେ ଏହି ପ୍ରକାର ଦର୍ପଣ ବ୍ୟବହାର କରନ୍ତି। ଜାଣିପାରିଲ ପିଲାମାନେ? ଡାକ୍ତରମାନେ ଯେତେବେଳେ ଚକ୍ଷୁ ପରୀକ୍ଷା କରନ୍ତି, ଆଖି ପରୀକ୍ଷା କରନ୍ତି, କାନ ପରୀକ୍ଷା କରନ୍ତି, ନାକ ଓ ଗଳାକୁ ପରୀକ୍ଷା କରନ୍ତି, ସେତେବେଳେ ଏହି ଅବତଳ ଦର୍ପଣ ବ୍ୟବହାର କରନ୍ତି। ଆଉ କ'ଣ ନା ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ତର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର ମଧ୍ୟ କରନ୍ତି। ଆଉ କ'ଣ ନା ତୁମେ ବ୍ୟବହାର କରୁଥିବା ଟର୍ଚ୍ଚର ପ୍ରତିଫଳକକୁ ଦେଖ, ତାହା ମଧ୍ୟ ଅବତଳ ଅଟେ, ହେଲା କି? ତୁମେ ଯେଉଁ ଟର୍ଚ୍ଚ ବ୍ୟବହାର କରୁଛନ୍ତି, ଟର୍ଚ୍ଚ ଭିତରେ ଯେଉଁ ପ୍ରତିଫଳକ ଲାଗିଛି, ସିଏ ମଧ୍ୟ ଅବତଳ ଅଟେ। ଆଉ କେଉଁଠି ବ୍ୟବହାର କରାଯାଏ ଅବତଳ ଦର୍ପଣ ନା କାର୍, ସ୍କୁଟର ଆଦିର ସମ୍ମୁଖ ଭାଗରେ ଯେଉଁ ହେଡ଼ଲାଇଟ୍ ଲାଗିଥାଏ, ସେଠି ମଧ୍ୟ ଆଲୋକର ପ୍ରତିଫଳକ ମଧ୍ୟ ଅବତଳ ଅଟେ। ତୁମ ମଧ୍ୟରୁ କେତେକଙ୍କର ନୂଆ ସାଇକେଲ କିଣା ହୋଇଥିବ। ସେହି ସାଇକେଲର ବେଲ୍କୁ ଚାହଁ। ତୁମେ ତୁମର ଏକ ସଳଖ ଏବଂ ଛୋଟ ପ୍ରତିବିମ୍ବ ଦେଖିବ। ଏହି ବେଲ୍ର ଉପରିଭାଗ ଗୋଟିଏ ବର୍ତ୍ତୁଳ ଦର୍ପଣ ପରି କାମ କରୁଛି। ଏହା କି ପ୍ରକାର ଦର୍ପଣ ତୁମେମାନେ କହିପାରିବ କି? ହଁ ପିଲାମାନେ, ଏହି ବେଲ୍ର ଉପରିଭାଗ ପ୍ରତିଫଳକଟି ପୃଷ୍ଠ ଉତ୍ତଳ ଅଟେ। ଏହା ହେଉଛି ଉତ୍ତଳ ଦର୍ପଣର ଉଦାହରଣ, ହେଲା କି? ଏହାପରେ ଦେଖ ଅବତଳ ଦର୍ପଣ। ଦେଖ ଗୋଟେ ଚିତ୍ର ତୁମ ପାଇଁ କାମ। ଅବତଳ ଦର୍ପଣ ପରିବର୍ତ୍ତେ ଗୋଟିଏ ଉତ୍ତଳ ଦର୍ପଣ ନେଇ ପୂର୍ବ ପରୀକ୍ଷାଠୁ ପରୀକ୍ଷା ଆଉ ଥରେ ପର୍ଯ୍ୟବେକ୍ଷଣ କରିବା। ଏଥିରୁ କୌଣସି ସ୍ଥାନରେ ଗୋଟିଏ ବାସ୍ତବ ପ୍ରତିବିମ୍ବ ପାଇପାରିବ। ପାଇଲ କି? ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ବଡ଼ ହେବାର ଲକ୍ଷ୍ୟ କଲ କି? ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ବିଷୟରେ ଆଲୋଚନା କରିବା। ଏହି ପ୍ରକାର ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠନ କରାଯାଏ, ଗଠିତ ହୁଏ, ଆସ ଆଲୋଚନା କରିବା। ଉତ୍ତଳ ଦର୍ପଣରେ ବାସ୍ତବ ବସ୍ତୁର ପ୍ରତିବିମ୍ବ ଛୋଟ ହୋଇଥାଏ। ମନେରଖ, ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଛୋଟ ହୋଇଥାଏ, ଅର୍ଥାତ୍ ବସ୍ତୁର ପ୍ରତିବିମ୍ବ ତାଠାରୁ ବସ୍ତୁଠାରୁ ଛୋଟ ଦେଖାଯାଏ ଉତ୍ତଳ ଦର୍ପଣରେ, ଏବଂ ଦର୍ପଣର ପଛପଟେ ଗଠିତ ହେଲା ଭଳି ଜଣାପଡ଼େ। ମନେରଖ, ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଛୋଟ ହୋଇଥାଏ ଏବଂ ଦର୍ପଣର ପଛପଟେ ଗଠିତ ହେଲା ବୋଲି ଜଣାପଡ଼େ। ଏଣୁ ଏହି ପ୍ରତିବିମ୍ବକୁ ପର୍ଦ୍ଦାରେ ଧରିହେବ ନାହିଁ। ଏହା ଅବାସ୍ତବ ପ୍ରତିବିମ୍ବ ଅଟେ। ଆଉ କ'ଣ ନା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଛୋଟ ହେଉଥିବାରୁ ବହୁ ଅଞ୍ଚଳର ବା ଅନେକ ଗୁଡ଼ିଏ ବସ୍ତୁର ପ୍ରତିବିମ୍ବ ଛୋଟ ଆକାରରେ ଏକ ସମୟରେ ଦେଖିହୁଏ। ଜାଣିପାରିଲ ପିଲାମାନେ? ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଛୋଟ ହେଉଥିବାରୁ ବହୁ ଅଞ୍ଚଳର ବା ଅନେକ ଗୁଡ଼ିଏ ବସ୍ତୁର ପ୍ରତିବିମ୍ବ ଛୋଟ ଆକାରରେ ଦେଖାଯାଏ ଏବଂ ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ। ମନେରଖ, ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଏବଂ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଅଟେ। ଜାଣିପାରିଲ ପିଲାମାନେ? ଏହାପରେ ଉତ୍ତଳ ଏବଂ ଉତ୍ତଳ ଦର୍ପଣର ବ୍ୟବହାର ମଧ୍ୟ ଜାଣିବ। ଯେମିତି ଆମେ ଅବତଳ ଦର୍ପଣର ବ୍ୟବହାର କଥା ଆଲୋଚନା କରୁଥିଲେ, ସେମିତି ଉତ୍ତଳ ଦର୍ପଣର ବ୍ୟବହାର। ଉତ୍ତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ? ପିଲାମାନେ, ତୁମେ କେବେ ମୋଟର ସାଇକେଲ ମିରର ଦେଖିଛ ବା କାର୍ ଆଦି, କାର୍, ବସ୍ ଇତ୍ୟାଦି ପାଖରେ ଲାଗିଥିବା, ଡ୍ରାଇଭର ପାଖରେ ଲାଗିଥିବା ମିରରକୁ ଲକ୍ଷ୍ୟ କରିଛ? ଏହା କାହିଁକି ଲାଗିଥାଏ ଭାବିଲ ଦେଖି? ଏହା କି ପ୍ରକାର ଦର୍ପଣ? ଏହା ହେଉଛି ଉତ୍ତଳ ଦର୍ପଣ। କାହିଁକି ନା ଏହି ଉତ୍ତଳ ଦର୍ପଣରେ ଚାଳକ ପଛରୁ ଆସୁଥିବା ଯାନଗୁଡ଼ିକୁ ଦୂରରୁ ଓ ଛୋଟ ଆକାରରେ ଦେଖି ସତର୍କ ହୋଇଥାଏ। ହେଲା କି? ତୁମେ ଦେଖିବ ସେ ମିରରରେ କ'ଣ ଲେଖା ହେଇଥାଏ, ତୁମେ କେବେ ପଢ଼ିବ ଆଉ ଜଷ୍ଟ ଅବଜେକ୍ଟସ୍ ଲେଖିବ କ'ଣ ଲେଖା ହେଇଥାଏ ଏବଂ ଦେଖିବ ସେଥିରେ ଯାହା ଲେଖା ହେଇଥାଏ ତୁମେମାନେ ପଢ଼ିବ ଏବଂ ପଢ଼ିଲେ ତୁମେମାନେ ଜାଣିପାରିବ ଦୂରରେ ଥିବା ବସ୍ତୁକୁ ଛୋଟ ଆକାରରେ ଦେଖେଇବ। ବୁଝିପାରିଲ କି? ତେଣୁ ଜାଣିପାରିଲ ଉତ୍ତଳ ଦର୍ପଣର ବ୍ୟବହାର। ସ୍କୁଟର ଓ ମୋଟର ସାଇକେଲର ହ୍ୟାଣ୍ଡେଲରେ ଉତ୍ତଳ ଦର୍ପଣ ଲାଗିଥାଏ। ଏହା ସାହାଯ୍ୟରେ ଗାଡ଼ି ଚାଳକ ପଛରୁ ଆସୁଥିବା ଯାନମାନଙ୍କୁ ଦୂରରୁ ଓ ଛୋଟ ଆକାରରେ ଦେଖି ସତର୍କ ହୁଏ। ହେଲା କି ପିଲାମାନେ? ଆମେ କ'ଣ ଜାଣିଲେ ନା ବର୍ତ୍ତୁଳ ଦର୍ପଣ ଦୁଇ ପ୍ରକାର, ଏ ବିଷୟରେ ପଢ଼ିଲେ। କ'ଣ ଜାଣିଲେ ନା ବର୍ତ୍ତୁଳ ଦର୍ପଣ ଦୁଇ ପ୍ରକାର ଜାଣିଲେ, ଅବତଳ ଏବଂ ଉତ୍ତଳ ଦର୍ପଣ ବିଷୟରେ ଜାଣିଲେ। ଆସ କ'ଣ ଶିଖିଲେ ଏ ବିଷୟରେ ସେଇଟା ଆଲୋଚନା କରିଦେବା। ଆଲୋକ ଏକ ସରଳରେଖାରେ ଗତି କରେ, ପ୍ରଥମେ ଏ ବିଷୟରୁ ଜାଣିଲେ। ଆଉ କ'ଣ ନା ଅସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ପରି କାମ କରେ।
ହେଲା କି? ଏବଂ ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ, ତାହାକୁ ବାସ୍ତବ ପ୍ରତିବିମ୍ବ ବୋଲି କୁହାଯାଏ। ଏହାକୁ ମଧ୍ୟ ଜାଣିଲେ। ବାସ୍ତବ ପ୍ରତିବିମ୍ବ କାହାକୁ କୁହାଯାଏ ନା, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ତାହାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ ଏବଂ ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ତାହାକୁ ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ଆଉ କ'ଣ ପଢ଼ିଲେ ନା, ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ, ଆଭାସୀ ଓ ବସ୍ତୁର ଉଚ୍ଚତା ସହିତ ସମାନ। ଏ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ସହ ସମାନ। ଏହି ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ କରେ। ଆମେ ସମତଳ ଦର୍ପଣ ବିଷୟରେ ଜାଣିଲେ। ସମତଳ ଦର୍ପଣରେ ସଳଖ, ଆଭାସୀ ଓ ବସ୍ତୁର ଉଚ୍ଚତା ସହ ସମାନ ପ୍ରତିବିମ୍ବ ସୃଷ୍ଟି ହୁଏ। ଏ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ସହ ସମାନ। ଏହି ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ ହୁଏ। ଆଉ କ'ଣ ଜାଣିଲେ ନା, ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ ଏବଂ ଦର୍ପଣର ଅତି ନିକଟରେ ବସ୍ତୁ ରଖିଲେ ଏ କ୍ଷେତ୍ରରେ ଦର୍ପଣ ଠାରୁ ଗୋଟିଏ ସଳଖ, ଆଭାସୀ ଓ ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଉ କ'ଣ ଜାଣିଲେ ନା, ଉତ୍ତଳ ଦର୍ପଣ ବିଷୟରେ ଜାଣିଲେ। ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଏବଂ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଅଟେ। ପିଲାମାନେ, ଆମେ ଆଲୋକ ବିଷୟରେ ଅନେକ ଗୁଡ଼ିଏ କଥା ଜାଣିଲେ। ପିଲାମାନେ, ତୁମେ ଏବେ ଏହାର ଅଭ୍ୟାସ କାର୍ଯ୍ୟ ଖାତାରେ କରିବ। ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ପିଲାମାନେ, ମୁଁ ତୁମର ମୂଲ୍ୟାୟନ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ତୁମେମାନେ ଏଇ ମୂଲ୍ୟାୟନର ପ୍ରଶ୍ନ ଗୁଡ଼ିକ ଖାତାରେ କରିବ। ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ରହିଲି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।